Audio Jungle.
ଜୟ ଜଗନ୍ନାଥ। ତ ଆଜି ମୁଁ ଆସି ପହଞ୍ଚିଛି ମହାବିନାୟକ ମନ୍ଦିରରେ, ଯାହାକି ଯାଜପୁର ଜିଲ୍ଲାର ଚଣ୍ଡିଖୋଲଠାରେ ଅବସ୍ଥିତ। ଠିକ୍ ଚଣ୍ଡିଖୋଲ ବଜାର ଠାରୁ 7 କିଲୋମିଟର ଦୂରରେ ମହାବିନାୟକ ମନ୍ଦିର ଆସୁଛି। ତ ବହୁତ ସୁନ୍ଦର ଜାଗା, ଏଠାକୁ ବହୁତ ଲୋକ ଆସନ୍ତି ବୁଲିବା ପାଇଁ। ତ ଏଠାରେ ପ୍ରଭୁ ଗଣେଶ, ଯାହାକି ମହାବିନାୟକ ରୂପରେ ପୂଜା ପାଉଛନ୍ତି ମହାଦେଲା। ତ ଆମ ସହିତ ନନା ଅଛନ୍ତି, ଏଠିକାର ପୂଜାରୀ। ତାଙ୍କଠାରୁ ମନ୍ଦିର ବିଷୟରେ କିଛି ବୁଝିବା। ତ ଚାଲନ୍ତୁ, ସେ କ'ଣ କହୁଛନ୍ତି ମନ୍ଦିର ବିଷୟରେ। ତ ଦେଖିପାରୁଥିବେ, ଆମ ସହିତ ନନା ଅଛନ୍ତି, ଏଠିକାର ପୂଜାରୀ। ତ ତାଙ୍କୁ ପଚାରିବା ମନ୍ଦିରର ବିଷୟରେ ଯାହାକି।
ଏ ମନ୍ଦିର ନାଁ ହେଲା ମହାବିନାୟକ। ଏଠାରେ ପଞ୍ଚଦେବତା ପୂଜା ପାଉଛନ୍ତି। ପଞ୍ଚଦେବତା ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ପଞ୍ଚଦେବତା ଗଣେଶ, ଭାସ୍କର, ବିଷ୍ଣୁ, ଶିବ, ଦୁର୍ଗା। ପଞ୍ଚଦେବତା ଗୋଟିଏ ହିଁ ଶିଳା ବା ପସ୍ତରରେ ପାତାଳରୁ ସ୍ୱୟମ୍ଭୁ ହୋଇଛନ୍ତି। ମାତା ପାର୍ବତୀ, ପିତା ଶଙ୍କରଙ୍କ କୋଳରେ ପୁତ୍ର ବିନାୟକ ବିରାଜମାନ ହୋଇଛନ୍ତି। ପଶ୍ଚିମକୁ ସୂର୍ଯ୍ୟ, ବିଷ୍ଣୁ ବିରାଜମାନ ହୋଇଛନ୍ତି। ଇଏ କ୍ଷେତ୍ର ହେଲେ ବିନାୟକ କ୍ଷେତ୍ର, ମାଲିକ ହେଲେ ବିନାୟକ। ଯେହେତୁ ଗୋଟିଏ ଜାଗାରେ ମାତା ପିତା ରହୁଛନ୍ତି, ତେଣୁ ପିତାକୁ ଶଙ୍କରଙ୍କୁ ଅଗ୍ରାଧିକାର ପୂଜା ଦିଆଯାଇଛି। ତେଣୁ ସେଠି ଆପଣ ଦେଖିଥିବେ ଯେ ନନ୍ଦୀଶ୍ୱର ଅଛନ୍ତି, ନହେଲେ ମୂଷିକ ରହିଥାନ୍ତା। ଏଠାରେ ବଡ଼ ପର୍ବ ହେଉଛି ଆମର ମହାଶିବରାତ୍ରି, ଗଣେଶ ପୂଜା ବି ପାଳନ ହେଉଛି। ଶାରଦୀୟ ଦୁର୍ଗା ପୂଜାରେ ଚଣ୍ଡୀପାଠ, ପୀଠେ ସପ୍ତମୀ, ଅଷ୍ଟମୀ, ନବମୀ ଚଣ୍ଡୀପାଠ ହୁଏ, ସୂର୍ଯ୍ୟ ପୂଜା ହୁଏ, ବିଷ୍ଣୁଙ୍କ ପୂଜା ବି ହୁଏ। ସବୁ ସମସ୍ତଙ୍କ ଦେବାଦେବୀଙ୍କର ପର୍ବପର୍ବାଣୀ ଏଠି ପୂଜା କରାଯାଏ।
ତ ପ୍ରଭୁଙ୍କର ଏଠି ଭୋଗ କ'ଣ ସବୁ ଲାଗେ? ମୁଖ୍ୟ ଭୋଗ କ'ଣ?
ସକାଳୁ ଠାକୁରଙ୍କ ଭୋଗ ଏଠି ଲାଗେ ଖେଚୁଡ଼ି ଡାଲମା। ବର୍ତ୍ତମାନ ଟାଇମ୍ ହେଇଗଲାଣି, ଲାଗିବେ ପ୍ରସାଦ ଡାଲମା ଲାଗିବ ତିନି ଠାକୁରଙ୍କୁ, ପଞ୍ଚ ଠାକୁରଙ୍କୁ। ସନ୍ଧ୍ୟାବେଳ ସନ୍ଧ୍ୟା ଆଳତି, ପୁଣି ରାତିରେ ଗଣେଶଙ୍କୁ ଭୋଗ କରାଯିବ, ରାତିରେ ପ୍ରସାଦ ଡାଲମା।
ମନ୍ଦିର ଭିତରର କିଛି ଅପୂର୍ବ ଦୃଶ୍ୟ ଦେଖନ୍ତୁ। ବୃଷଭ ମହାରାଜ ନିଜେ ଆସୁଛନ୍ତି, ତାଙ୍କର ମନ୍ଦିର ଭିତରେ ସେ ବୁଲୁଛନ୍ତି। ବହୁତ ସୁନ୍ଦର ଦୃଶ୍ୟ। ତ ଦେଖିପାରୁଥିବେ, ଏଇଭଳି ମନ୍ଦିରର କାରୁକାର୍ଯ୍ୟ ରହିଛି। ସୁନ୍ଦର ମନ୍ଦିରଟିଏ, ସୁନ୍ଦର ପରିବେଶ। ତ ଏପଟେ କିଛି ମନ୍ଦିର ଅଛି, ଉପରକୁ ଯିବା। ବୃଷଭ ମହାରାଜ ତାଙ୍କର ପାଣି ପିଉଛନ୍ତି। ତ ଏପଟେ ଯଜ୍ଞ ଘର ଦେଖିପାରୁଥିବେ। ତ ପାହାଡ଼ ଉପରେ ତ ଏମିତି କିଛି ଜଙ୍ଗଲ ଅଛି ପାହାଡ଼ ଉପରେ। ତ ଏପଟେ ଏମିତି ପାହାଚ, ତ ଦେଖିପାରୁଥିବେ, ଏମିତି ପାହାଚ ଚଢ଼ି ଚଢ଼ି, ଏମିତି ଚଢ଼ି ଚଢ଼ି ଆମକୁ ଯିବାକୁ ପଡ଼ିବ ଉପରକୁ। ତ ଏପଟେ ଝରଣା ଦେଖିପାରୁଥିବେ। ତ ମାଙ୍କଡ଼ଙ୍କୁ ଦେଖିପାରୁଥିବେ, ସେମାନେ ତାଙ୍କର ବୁଲୁଛନ୍ତି ଏକା, କାହାର କିଛି କ୍ଷତି କରିବାର ନାହିଁ। ତ ଏପଟେ କିଛି ଘର ଅଛି। ତ ଏମିତି କିଛି ପାହାଚ ଦେଇକି ଆସିଲୁ। ତଳେ ଦେଖିପାରୁଥିବେ, ଏଇଠି ମନ୍ଦିର ଅଛି। ତ ଏଇପଟେ ଏମିତି ଦେଇ ଏଇ ପାହାଚ ପଟେ ଆସିଛୁ। କେହି ଲୋକ ନାହାନ୍ତି ବିଶେଷ, ଫାଙ୍କା।
ତ ପାହାଚ ଯେହେତୁ ଉପରକୁ ଏମିତି ଦେଖିପାରୁଥିବେ ତୀଖ ରକମ ହେଇଛି, ତ ଧୀରେ ଧୀରେ ଯିବାକୁ ପଡ଼ିବ। ଆଉ ଭାଇ, କ'ଣ କେମିତି ଲାଗୁଛି ଜାଗା ବିଷୟରେ?
ବହୁତ ଆନନ୍ଦ ଲାଗୁଛି। ଠାକୁରଙ୍କ ସ୍ଥାନ।
ହଁ, ନିଶ୍ଚୟ।
ଏ ଜାଗାର ଅନୁଭବ କରୁଛୁ, ଯୋଉ ଆନନ୍ଦ, ମତେ ତ ଯୋଉ ଭଳିଆ ଲାଗୁଛି, ଆପଣଙ୍କୁ କଣ ଲାଗିବ ମୁଁ କହିପାରିବିନି।
ହୁଁ, ହୁଁ।
ଭଲ ଲାଗୁଛି।
ମତେ ବି ବହୁତ ଖୁସି ଲାଗୁଛି।
ଥରେ ଆସନ୍ତୁ ଆଉ ବୁଲିକି ଯାଆନ୍ତୁ, ଏ ଜାଗାର ମହିମା ଟିକେ ଜାଣନ୍ତୁ।
ହଁ, ବହୁତ ସୁନ୍ଦର ଜାଗା।
ମାତା ପିତା ଆଉ ପୁତ୍ର ସବୁ ବସିଛନ୍ତି ସାଙ୍ଗ ହେଇକିନି।
ଏକାଠି ପୂଜା ପାଉଛନ୍ତି।
ଏକାଠି ପୂଜା କରୁଛନ୍ତି।
ମହାବିନାୟକ ନାମରେ। ତ ଦେଖିପାରୁଥିବେ ଚାରିଆଡ଼େ ଜଙ୍ଗଲ, ବହୁତ ବଡ଼ ବଡ଼ ଗଛ ହେଇଛି ପାହାଡ଼ ଉପରେ। ତ ଆମେ ଚାଲିଲୁ ଫେରେ ଉପରକୁ। ଚାଲନ୍ତୁ, ଆମ ସହିତ କଣ୍ଟିନ୍ୟୁ କରନ୍ତୁ। ତ ଦୂରରୁ ଆବାଜ ଶୁଭୁଥିବ ଆପଣଙ୍କୁ ମନ୍ଦିରର ଘଣ୍ଟି, ତ ଯାହାକି ନୀତିକାନ୍ତି ଚାଲିଛି। ଦେଖିପାରୁଥିବେ ସେପଟୁ କିଛି ଲୋକ ଆସୁଛନ୍ତି। ତ ଆମେ ଏଇ ତଳକୁ ଆସିଛୁ, ଚାଲନ୍ତୁ। କେତେ ସୁନ୍ଦର ଜାଗା। ଏଇ ତଳୁ ଆମେ ଆସିଥିଲୁ, ବର୍ତ୍ତମାନ ଆସି ଉପରେ। ତ ବହୁତ ପୁରୁଣା ଗଛ ସବୁ ଏଠି ଅଛି, ଦେଖିପାରୁଥିବେ, ବହୁ ପୁରୁଣା ଆମ୍ବ ଗଛ ସବୁ। ତଥାପି ଚାଲିଛୁ। ନନାଙ୍କ କହିବା ଅନୁସାରେ 380 ପାହାଚ। ଲୋକମାନେ ଯିବା ଆସିବା କରୁଛନ୍ତି, ତ ହଇରାଣ ହେଉଛନ୍ତି। ସେଥିପାଇଁ ଭାଇ ତାର ପଥର ଉଠିବା କାମରେ ଲାଗିଛି। ଜୟ ମା ବନଦୁର୍ଗା, ଜୟ ମହାବିନାୟକ ସ୍ୱାମୀ, ଜୟ ମହାବିନାୟକ। ମାଙ୍କଡ଼ ପ୍ରଚୁର ଏଠି, ଦେଖନ୍ତୁ କେତେ ମାଙ୍କଡ଼, ବହୁତ ମାଙ୍କଡ଼। ତ ଇଏ ଥିଲା ପାହାଡ଼ ଉପରର ଦୃଶ୍ୟ, ମା ଦୁର୍ଗାଙ୍କର ମନ୍ଦିର। ତ ଏଇଠି ଦେଖିପାରୁଥିବେ, ତ ଏଇଭଳି ଉପରର ଦୃଶ୍ୟ, ପାହାଡ଼ ଉପରର। ତ ଏଇପଟର ଦୃଶ୍ୟ ଦେଖନ୍ତୁ କେମିତି ଅଛି, କେତେ ସୁନ୍ଦର ଭ୍ୟୁ। ଏଇପଟ ସାଇଡ଼ରେ ପାହାଡ଼ ଉପରର ଦୃଶ୍ୟ ଏଇଭଳି। ତ ମହାବିନାୟକ ମନ୍ଦିରର ଉପର ଭାଗରୁ, ଯାହା ପାହାଡ଼ ଉପରୁ ଦୃଶ୍ୟ। ତ ଏଇପଟେ ସୁନ୍ଦର ଭାବରେ ରାସ୍ତା ବନା ହେଇଛି, ଏଇପଟେ ଯିବୁ। ପାହାଡ଼ ସାଇଡ଼ର ଦୃଶ୍ୟ। ତ ଏଇଭଳି ଗାଡ଼ି ନେଇ ଆପଣ ଉପରକୁ ଯାଇପାରିବେ। ମା ଦୁର୍ଗାଙ୍କ ମନ୍ଦିର ଉପରେ ଅଛି ଏଇ ରୋଡ଼ରେ। ତ ଆରପଟେ ପାହାଚ ହେଇଛି, ପାହାଚରେ ତଳକୁ ଯାଇପାରିବେ ଆପଣ। ତ ଏଇପଟେ ଆସିଲେ ଗାଡ଼ି ନେଇକିନି ଉପରକୁ ଯାଇପାରିବେ, ଆସିପାରିବେ। ତ ଏଇପଟେ ପାହାଡ଼ର ଏମିତି ଦୃଶ୍ୟ, ତ ସୁନ୍ଦର ଦୃଶ୍ୟ। ମାଆଙ୍କ ଦର୍ଶନ ସରିଲା। ତ ଦେଖନ୍ତୁ, ପଛପଟ ଦୃଶ୍ୟ ଦେଖାଉଛି, କେଉଁ ଭଳି ଦୃଶ୍ୟ ଅଛି, ମନୋରମା ଦୃଶ୍ୟ। ତ ମୁଁ ପାହାଡ଼ ଉପରେ ଅଛି, ତ ପାହାଡ଼ ତଳର ଦୃଶ୍ୟ ଦେଖିପାରୁଥିବେ। ତ ଏଇଭଳି ଜାଗା, ଇଏ ହେଉଛି ମହାବିନାୟକ ଦୃଶ୍ୟ। ତ ମୁଁ ପାହାଡ଼ ଉପରେ ଅଛି। ତ ଏଇପଟେ ଦେଖିପାରୁଥିବେ ପଛ ଏରିଆ ସବୁ କେତେ ସୁନ୍ଦର ଭାବରେ। ତ ମୁଁ ପାହାଡ଼ ଉପରେ ଯେହେତୁ ଅଛି, ତ ଦେଖନ୍ତୁ ପଛରେ ଏଇଠି ଗୋଟେ ଗଡ଼ିଆ ଅଛି। ତ ଦେଖନ୍ତୁ, ଏଇଭଳି କିଛି ଦୃଶ୍ୟ ଅଛି ପାହାଡ଼ ଉପରର, ସୁନ୍ଦର ଦୃଶ୍ୟଟିଏ। ତ କନକ ଦୁର୍ଗାଙ୍କ ମନ୍ଦିର, ଯାହାକି ଦେବୀ ଦୁର୍ଗା ପୂଜା ପାଉଛନ୍ତି ଉପରେ। ତ ଏଠିକାର ଜାଗା ବିଷୟରେ ନନାଙ୍କ ଠାରୁ ତ ସମ୍ପୂର୍ଣ୍ଣ ଭାବରେ ବୁଝିଲେ, ତ ଆପଣମାନେ ଭିଡ଼ିଓ ମାଧ୍ୟମରେ ତ ଦେଖିଲେ। ତ ଆପଣମାନେ ବି ଏ ଜାଗାକୁ ଆସନ୍ତୁ, ସୁନ୍ଦର ଜାଗାଟିଏ, ଇଏ ପାହାଡ଼ ଉପରେ ଜାଗାଟି। ତ ଏଠାରେ ପିକନିକ୍ ବି ଆପଣ ତ ମାଙ୍କଡ଼ଙ୍କ ଠାରୁ ଟିକେ ଦେଖିକି ହୁସିଆରି ରହିବେ, ତ ଯାହାକି ମାଙ୍କଡ଼ମାନେ ଛଡ଼େଇକିନା ଆପଣଙ୍କ ଠାରୁ ମୋବାଇଲ ନେଇଯାଇପାରନ୍ତି, ଯାହା ଆପଣଙ୍କ ପାଖରେ ଖାଇବା ଜିନିଷ ଭୋଗରାଗ ସବୁ ନେଇଯିବେ। ନଚେତ ଆପଣ ସନ୍ଧ୍ୟା ପରେ ବା ରାତି ସମୟରେ ଏ ଜଙ୍ଗଲ ଯେହେତୁ ଏପଟେ ଦେଖିପାରୁଥିବେ ଜଙ୍ଗଲ ବହୁତ, ଏମିତି ଉପରକୁ ଉପରକୁ ପାହାଡ଼, ତ ବହୁତ ଉପରକୁ ଆପଣ ଦେଖିବେ ଜଙ୍ଗଲ ଏମିତି ଅଛି। ତ ହୁଏତ ଭାଲୁ ଥାଆନ୍ତି ରାତିରେ। ତ ମାଙ୍କଡ଼ଙ୍କ ଠାରୁ ଟିକେ ଦେଖିକି ହୁସିଆରି ରହିବେ, ତ ଯାହାକି ମାଙ୍କଡ଼ମାନେ ଛଡ଼େଇକିନା ଆପଣଙ୍କ ଠାରୁ ମୋବାଇଲ ନେଇଯାଇପାରନ୍ତି, ଯାହା ଆପଣଙ୍କ ପାଖରେ ଖାଇବା ଜିନିଷ ଭୋଗରାଗ ସବୁ ନେଇଯିବେ। ନଚେତ ଆପଣ ସନ୍ଧ୍ୟା ପରେ ବା ରାତି ସମୟରେ ଏ ଜଙ୍ଗଲ ଯେହେତୁ ଏପଟେ ଦେଖିପାରୁଥିବେ ଜଙ୍ଗଲ ବହୁତ, ଏମିତି ଉପରକୁ ଉପରକୁ ପାହାଡ଼, ତ ବହୁତ ଉପରକୁ ଆପଣ ଦେଖିବେ ଜଙ୍ଗଲ ଏମିତି ଅଛି। ତ ହୁଏତ ଭାଲୁ ଥାଆନ୍ତି ରାତିରେ। ଦେଖିପାରୁଥିବେ ପାହାଡ଼ ଉପରେ ନୂଆ ଗୋଟେ ପାର୍କଟେ ବନାଯାଉଛି, ତ ସୌନ୍ଦର୍ଯ୍ୟକରଣ କରିବା ପାଇଁ। ତ ଏପଟେ ଲୋକମାନେ ବସିଛନ୍ତି। ଗୋଟା କ'ଣ ଖାଇବା ଜିନିଷ ଆଣିଲେ ତାଙ୍କୁ ଦେଇଦେଲେ ହେଇଥାନ୍ତା। କେମିତି ହଉଛନ୍ତି ଏଥିରେ ଛୁଆକୁ ଧରିଛି ବୋଲି କେଡ଼ିକି ପିଚିକି ପିଚିକି ଦେଖ, କେଡ଼ିକି ପିଚିକି ପିଚିକି ଖେଳୁଛନ୍ତି ନା। ଆଉ ଗୋଟେ ମାଙ୍କଡ଼ ତାର ଶୋଇଛ ନା ସେ ତାର। ତ ମହାବିନାୟକ ମନ୍ଦିରକୁ ଏଣ୍ଟ୍ରି କରିବାର ଗେଟ୍ର ଡାହାଣ ପାର୍ଶ୍ୱରେ ଦେଖିବେ ହନୁମାନ ମନ୍ଦିରଟିଏ ଅଛି, ବହୁତ ସୁନ୍ଦର ମନ୍ଦିରଟିଏ ଏଠାରେ। ନନା, ଆଉ କ'ଣ ଠାକୁରଙ୍କ ବିଷୟରେ କହିବେ?
ଇଏ ହେଉଛି ସ୍ୱପ୍ନାଗତ ହନୁମାନ ମନ୍ଦିର। ଦୀର୍ଘ ଦିନ ପୂର୍ବରୁ ଜଣେ ଆଦିବାସୀ ଲୋକକୁ ସ୍ୱପ୍ନ ହେଇଥିଲା ଏଇ ଜାଗାରେ ହନୁମାନ ମନ୍ଦିର କର। ତେଣୁ ଏଠିକାର ଜଣେ ଶିଳ୍ପପତି ଥିଲା, ତାଙ୍କ ନାଁ ବଟକୃଷ୍ଣ ସାମଲ। ସିଏ ଏ ମନ୍ଦିର ପ୍ରତିଷ୍ଠା କଲେ, ତିଆରି କଲେ। ସବୁ ସମ୍ପୂର୍ଣ୍ଣ ପଇସା ଲୋକଙ୍କୁ ବି କିଛି ସାହାଯ୍ୟ ମାଗେ, ନିଜ ପଇସାରେ କିଛି କରିଦିଏ। ଏ ଲୋକମାନଙ୍କ ସାହାଯ୍ୟ ସହାନୁଭୂତିରେ ମନ୍ଦିରଟି ହେଇଗଲା ସମ୍ପୂର୍ଣ୍ଣ। ଆମେ ଦୁଇ ଜଣ ଏଠିକାର ପୂଜକରେ ନିଯୁକ୍ତି ହେଲୁ ଏବଂ ଆମେ ସେଇଦିନ ଠାରୁ ପୂଜା ଅର୍ଚ୍ଚନା ସମ୍ପୂର୍ଣ୍ଣ ଠାକୁରଙ୍କର ବିଧି ବିଧାନ ହିସାବରେ ସକାଳେ ବାଳଭୋଗ ହୁଏ, ମଧ୍ୟାହ୍ନରେ ଠାକୁର ରାମ ଖେଚୁଡ଼ି ହୁଏ। ଯେହେତୁ ହନୁମାନ ଖେଚୁଡ଼ି ଖାଆନ୍ତି, ତେଣୁ ରାମ ଖେଚୁଡ଼ି ହୁଏ। ତେଣୁ ଯଜ୍ଞ ହେଉଛି ବାର୍ଷିକ ଉତ୍ସବ। ଆଉ ହନୁମାନ ଜୟନ୍ତୀ ଯେଉଁ ପଣା ସଂକ୍ରାନ୍ତି କରାଯାଏ।
ରୁହନ୍ତି ବହୁତ ଲୋକ, ଆମର ମହାବିନାୟକ ଯାତ୍ରୀ ପ୍ଲସ୍ ଏଠିକାର ଲୋକ, ଗାଁ ଗହଳି ଲୋକ, ସ୍କୁଲ ପିଲା, ଏମାନେ ପ୍ରସାଦ ବର୍ଷନ କରନ୍ତି। 3ଟାରେ ସରିଯାଏ।
ମହାବିନାୟକ ତ ବୁଲା ସରିଲା, ବର୍ତ୍ତମାନ ଘରକୁ ବାହାରିଲୁ, ଘରକୁ ଯିବା। ତ ଆମକୁ ଜାଗାଟି ଅତି ସୁନ୍ଦର ଲାଗିଲା, ମନୋରମା ଦୃଶ୍ୟ, ପ୍ରକୃତିର ବହୁତ ସୌନ୍ଦର୍ଯ୍ୟ ଭରା ଜାଗା। ତ ଆପଣମାନେ ଆସନ୍ତୁ, ଏ ଜାଗାର ସୌନ୍ଦର୍ଯ୍ୟକୁ ଉପଭୋଗ କରନ୍ତୁ। ତ ଆପଣମାନେ ଭିଡ଼ିଓକୁ ଦେଖି ଗୋଟେ କମେଣ୍ଟ ନିଶ୍ଚୟ ଜଣାଇବେ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଭାଇ ଆମ ସହିତ ଅଛନ୍ତି, ଆଜି ବୁଲାବୁଲି ବହୁତ ହେଲା, ତ ଖୁସି। ତ ଆପଣମାନେ ଭିଡ଼ିଓକୁ ଦେଖି ଏନ୍ଜୟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।